ଦିଗପହଣ୍ଡି ବିଧାୟକ ପ୍ରାର୍ଥୀ ବିପ୍ଳବଙ୍କ ଜନସମ୍ପର୍କ ପଦଯାତ୍ରା। ପୂର୍ବତନ ବିଧାୟକ ସ୍ୱର୍ଗତ ସୂର୍ଯ୍ୟ ନାରାୟଣ ପାତ୍ରଙ୍କ ସୁପୁତ୍ର ତଥା ଆସନ୍ତା ସାଧାରଣ ନିର୍ବାଚନରେ ବିଜେଡି ଦଳ ପକ୍ଷରୁ ବିଧାନସଭା ଆସନରୁ ବିଧାୟକ ପ୍ରାର୍ଥୀ ହୋଇଥିବା ବିପ୍ଳବ ପାତ୍ର ଶୁକ୍ରବାର ଦିନ ଦିଗପହଣ୍ଡି ବ୍ଲକ କୁଶପଡା ପଞ୍ଚାୟତରେ ଜନସମ୍ପର୍କ ପଦଯାତ୍ରା କରିଥିବା ଜଣାପଡ଼ିଛି। ଏହି ପରିପ୍ରେକ୍ଷୀରେ ସେ ପ୍ରଥମେ କେ ସାମନ୍ତରାପୁର ଗ୍ରାମରେ ପହଞ୍ଚିବା ପରେ ଶତାଧିକ ମହିଳାମାନେ ଆକାଶରୁ ପୁଷ୍ପବର୍ଷା କରି ସମ୍ବର୍ଦ୍ଧିତ କରିଥିଲେ। ଏହାପରେ ଗ୍ରାମ ପରିକ୍ରମା କରି ଘର ଘର ବୁଲି ଭୋଟ ପାଇଁ ଗ୍ରାମବାସୀଙ୍କୁ କାମନା କରିଥିଲେ। ଦୀର୍ଘ ବର୍ଷ ଧରି ଦିଗପହଣ୍ଡି ଗଡ଼କୁ ନିଜ ଅକ୍ତିଆରରେ ରଖୁଥିବା ସ୍ୱର୍ଗତ ସୂର୍ଯ୍ୟନାରାୟଣ ପାତ୍ରଙ୍କୁ ଯେପରି ସ୍ନେହ ଶ୍ରଦ୍ଧା ଦେଇ ଆସୁଥିଲେ, ଆଜି ତାଙ୍କ ପୁଅ ବିପ୍ଳବଙ୍କୁ ସେହି ଶ୍ରଦ୍ଧାରେ ବାନ୍ଧି ରଖୁଥିଲେ ଅଞ୍ଚଳବାସୀ। ଏପରିକି ଚଳିତ ନିର୍ବାଚନରେ ବିଜୟର ମୁକୁଟ ପିନ୍ଧି ଗଡ଼କୁ ସମ୍ଭାଳିବା ପାଇଁ ବରିଷ୍ଠ ନାଗରିକମାନେ ଆଶୀର୍ବାଦ ଦେଇଥିଲେ। ଏହାପରେ କେଦାରପୁର, ପତାଣ୍ଡ, କୁଶପଡ଼ା ଗ୍ରାମ ପରିକ୍ରମା କରିଥିଲେ। ଏହି ସମୟରେ ବିଜୁ ଜନତା ଦଳର ବୟୋଜ୍ୟେଷ୍ଠ ନେତାମାନଙ୍କ ସହିତ ଜିଲ୍ଲା ପରିଷଦ ସରପଞ୍ଚ, ପୂର୍ବତନ ସରପଞ୍ଚ, ସମିତି ସଭ୍ୟ, ପୂର୍ବତନ ସମିତି ସଭ୍ୟ, ୱାର୍ଡ ମେମ୍ବର, ଯୁବନେତା ଓ ବହୁ ମହିଳାମାନଙ୍କ ସହ ଅନେକ ପଞ୍ଚାୟତର ସରପଞ୍ଚମାନେ ମଧ୍ୟ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଖବର ଉପରେ ନଜର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।